ଆଶା କରିଥିଲି ମଲ୍ଲିକି, ମଲ୍ଲି ବାହା ହେଇଯିବ କାଲିକି। ମୁଁ ଆଶା କରିଥିଲି ମଲ୍ଲିକି, ମଲ୍ଲି ବାହା ହେଇଯିବ କାଲିକି। ମୁଁ ଆଣିଥିଲି ତା ପାଇଁ ଶାଢ଼ୀ, ମୁଁ ଆଣିଥିଲି ତା ପାଇଁ ଚୁଡ଼ି, ସେ ଶାଢ଼ୀ ଚୁଡ଼ି ଯାଉ ଚୁଲିକି। ଆଶା କରିଥିଲି ମଲ୍ଲିକି, ମଲ୍ଲି ବାହା ହେଇଯିବ କାଲିକି। ତା ବାପା ଯେବେ ରୋଗରେ ପଡ଼ିଥିଲା, ମୁଁ ନେଇଥିଲି ଡାକ୍ତରଖାନା। ତା ଭାଇ ଯେବେ କଲେଜ ପଢ଼ିଗଲା, ମୁଁ ଦେଇଥିଲି ସାର୍ଟ କନା। ତା ଅପା ଯେବେ ଡାଉରି ଟଙ୍କା ପାଇଁ ଅଧା ବାହା ହେଇ ରହିଗଲା, ଜମି ବିକି ଟଙ୍କା ଦେଇଥିଲି ବୋଲି ଭଲେ ଭଲେ ଶାଶୁ ଘର ଗଲା। ମୁଁ କିଣିଥିଲି ତା ପାଇଁ ଖଟ, ମୁଁ ଆଣିଥିଲି ତା ପାଇଁ ପାଟ, ସେ ପାଟ ଖଟ ଯାଉ ଚୁଲିକି। ଆଶା କରିଥିଲି ମଲ୍ଲିକି, ମଲ୍ଲି ବାହା ହେଇଯିବ କାଲିକି।
ତୋ ପତଲି କମର ଦେଖିରେ ମୁଁ ହେଲି ପାଗଳ, ତୋ ପତଲି କମର ଦେଖିରେ ମୁଁ ହେଲି ପାଗଳ।
ଆଇଲା, 3 ଦିନ କ୍ଷୀର ଦେଲା। ତିନି ଟାଇମ ଯେତେବେଳେ କ୍ଷୀର ପିଇକି ମୁଁ ଚେହେରା ବନେଇଛି, ଆଉ ମୋ ଗାଁ ଲୋକ ସହିପାରିଲେନି। କହିଲେ, ଇରେ ହେ, ଏଇଟା ସାଲା ମଦ ପିଇକି ରୋଡ କଡ଼ରେ ପଡୁଥିଲା, ଇଏ କଣ କ୍ଷୀର ପିଇକି ଚେହେରା ବନିଲାଣି? ନା, ଏଇଟାକୁ ପାନେ ଦବାକୁ ପଡିବ। ଇରେ ଭାଇ, ରାତି 12ଟାରେ ଚାରି ଜଣ ଚୋର ପଳେଇ ଆଇଛନ୍ତି ମୋ ଗୁହାଳ ଭିତରକୁ ଗାଈଟାକୁ ଚୋରି କରି। ମାନେ ଗାଈଟାକୁ ଖୁଣ୍ଟ ଦେହରୁ ଖୋଲୁଛନ୍ତି, ମୋ ନିଦ ଭାଙ୍ଗିଗଲା। ମୁଁ କଣ ଚୋରକୁ ମାରିବି ରେ ଭାଇ? ଇଏ ଚାରି ଜଣ ଚୋର ମିଶିକି ମତେ ତ ଯାହା ମାଇଲେ ମାଇଲେ, ମୋ ଲୁଙ୍ଗିଟା ଅବସ୍ଥାରେ ଖୁଣ୍ଟରେ ଏମିତିଆ ବନ୍ଧା ହେଇଛି। ସକାଳୁ ଯେତେବେଳେ ମୋ ସ୍ତ୍ରୀ ଆଇଲା ଗୁହାଳ ସଫା କରିବାକୁ, ମତେ ଦେଖିକି ଚମକୁଛି, କହୁଛି, ଇରେ ବହୁ, ଏଇଟା କିଏ ଲୋ? ମୁଁ କହିଲି, ନାଇଁ ଲୋ, ଇଏ କାଲି ଚାରି ଜଣ ଚୋର ଆଇଥିଲେ, ମୋ ଗାଈଟାକୁ ତ ନେଲେ ନେଲେ, ଇରେ ଦେଖୁନୁ ମତେ ବାଡେଇ କେମିତି ଆମ ଲୁଙ୍ଗିଟାକୁ ଖୋଲି ମତେ ଖୁଣ୍ଟରେ ବାନ୍ଧି ଦେଇଛନ୍ତି। ମୋ ସ୍ତ୍ରୀ କଣ କଲା, ମୋ କାନ୍ଦ ସହି ପାଇଲାନି, ଖୁଣ୍ଟ ଦେହରୁ ଯାଇକି ଲୁଙ୍ଗିଟାକୁ ଖୋଲିଦେ। ଇଏ ଖୁଣ୍ଟ ଦେହରୁ ଯେତେବେଳେ ଲୁଙ୍ଗିଟାକୁ ଖୋଲି ଦେଇଛି, ମୁଁ କଣ କଲି, ସ୍ତ୍ରୀ କେମିତି ଆଡ଼େଇଲି, ବାଛୁରିକି ବାଡେ ଆରମ୍ଭ କଲି, ଦାଉଁ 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 ଦାଉଁ। ମୋ ସ୍ତ୍ରୀ କହୁଛି, ଲାଜ ଲାଗୁନି? ଇଏ ଚାରି ଜଣ ଚୋର ପାଇଁ ତମେ ବାଛୁରୀଟାକୁ ମାରୁଛ, ଲାଜ ଲାଗୁନି? ମୁଁ କହିଲି, କାହିଁକି ଲାଜ ଲାଗିବ ବେ, କାହିଁକି ଲାଜ ଲାଗିବ? ଇଏ ଶଳା ବାଛୁରିକି ରାତି ସାରା ମୁଁ କହୁଛି, ମୁଁ ତ ମା ନୁହଁ, ମୁଁ ତ ମା ନୁହଁ, ମୁଁ ତ ମା ନୁହଁ। ସେ ଯାହା କାଉଲି ବିକଳ କରୁଥିଲା, ଯୋଉ ମୁଣ୍ଡିଆ ପୁରା ଗୋଟେ ଗୋଟେ ମତେ ମଝିରେ ମଝିରେ ମାରୁଥିଲା। ମୋ ବୋପା କିଲୋ, ମୋ ବୋପା ସେ 14 ପୁରୁଷ। ଯଦି ଯିଏ ବୁଝିପାଇଲ ଧନ୍ୟବାଦ, ଯିଏ ନ ବୁଝିପାଇଲ ଡାଇରେକ୍ଟ କହୁଛି, ଗାଈର ଚାରିଟା ଚେର, ତମର କେଇଟା ତମେ ଜାଣିଥିବ, ମତେ ତ ନାଦିଛି, ମୁଁ କହିବି କାହାକୁ। ତାପରେ କଣ ହେଇଛି ସେଇଟା କହିବି, କାହିଁକି ନା ସମୟ ବହୁତ ଅଭାବ ଅଛି। ଫୁଲ ବୋବାଲ, କାହିଁକି ନା ନାଟକ କାର୍ଯ୍ୟକ୍ରମ ଆରମ୍ଭ କରିଦବା, ତାପରେ ଫୁଲ ବୋବାଲ ଅଛି। ଆଜିର ନାଟକକୁ ବି ଆପଣମାନେ ମନ ଭରି ଉପଭୋଗ କରିବେ, କାହିଁକି ନା ଆଜିର ନାଟକ ଭିନ୍ନ ଏକ ସ୍ୱାଦର ନାଟକ। ଆଉ ସେ ନାଟକର ସହିତ ଲାଷ୍ଟ ରେକର୍ଡ ଆମେ ମାନେ ରଖିଛୁ ଆପଣମାନଙ୍କର ମନୋରଞ୍ଜନ ପାଇଁ, ଧୁଳିଆ ଜନ୍ଦା। ତ ନିହାତି ଧୁଳିଆ ଜନ୍ଦାର ସହିତ ସେଇ ମେଲୋଡି ନାଇଟ୍ ୱିଥ୍ ଅଭିଜିତ ମଜୁମଦାର ଗୋଟେ ନଖା ମାର୍କା ଗୀତ ଆପଣମାନଙ୍କୁ ଭଲ ଲାଗିଥିଲା, ଆପଣମାନେ ସମସ୍ତେ ଭଲ ପାଇବା ଦେଇଥିଲେ, ମାନେ ହ୍ୟାଣ୍ଡସ୍ ଲାଇଫରେ ସାଥ ଦେବ କ୍ଷୀର। ତ ସେଇ ଗୀତଟି ଆପଣମାନେ ଚୋଖା ମାର୍କା ଗୀତ ଥିଲା। ଆପଣମାନେ ଏବେ ବି ପ୍ରତି ରବିବାର ସେ ଗୀତଟି ଶୁଣୁଛନ୍ତି, ଭଲ ହାଇଲାଇଟ୍ ହେଇଥିଲା ଗୀତ। ଗୀତଟି ଥିଲା କଣ?